ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ।
ଆଜି ଆମେ ପ୍ଲେଇଂ କାର୍ଡ଼ର ତିନୋଟି ମଜାଦାର ଟ୍ରିକ୍ ବିଷୟରେ ଜାଣିବା। ଚାଲନ୍ତୁ ଏଥର ଆରମ୍ଭ କରିବା। ଓକେ, ଏଥର ଆମେ ଗୋଟେ ଚାଷ ମୁଠା ଅଛି, ଟୋଟାଲ ମୁଠାଟା ଅଛି। ଓକେ, ତାକୁ ଆମେ ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଟିକେ ଫେଣ୍ଟୁଛି, ଦେଖନ୍ତୁ। ଓକେ, ଏତିକି ଫେଣ୍ଟା ଥାଉ। ଏବେ ଆମେ ଆକୁ 13 ପତା ଲେଖେ ପକେଇବା। 13 ପତା ପକେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13। ଓକେ, ଦେଖନ୍ତୁ କେମିତି ସିରିଏଲରେ ସବୁ ବାହାରୁଛି। ମୁଁ ଆପଣଙ୍କ ଆଖିରେ ଫେଣ୍ଟିଥିଲି ନା ନାହିଁ? 2 2 3 3 4 4 5 5 6 6 7 7 8 8 9 9 10 10 11 11 12 12। ଦେଖନ୍ତୁ, ଯେମିତି ସିରିଏଲରେ କରାହେଇଥିଲା ସେମିତି ହିଁ ସିରିଏଲରେ ଆସୁଛି। ଓକେ, ସବୁ ଗୁଡ଼ିକ ସିରିଏଲରେ ଅଛି। ବର୍ତ୍ତମାନ ଆମେ ଆକୁ କରିବା, ସବୁ ଅଲଗା ଅଲଗା ଅଛି। ଦେଖନ୍ତୁ, ଇଏ ଅଲଗା ଅଛି, 6 ସବୁ ଅଲଗା ଅଛି, ଇଏ ସବୁ ଅଲଗା ଅଛି, ସବୁ ଅଲଗା ଅଲଗା ପତା ଅଛି। ଆମେ ତାକୁ ସେଟିଂ ମାନେ କରିବା, ଚାରି ଘରର ଚାରି ଘରର ସିରିଏଲ ବାହାର କରିବା। ଓକେ, ବର୍ତ୍ତମାନ ଆକୁ ମିଶେଇ ଦେଉଛି ସବୁ। ଓକେ, 3 4 5 6 5 6 7 8 9 10 11 12 13। ଓକେ, ମିଶେଇଦେଲି। ବର୍ତ୍ତମାନ ଆମେ ଫେଣ୍ଟିଦେବା। ଏତିକି ଥାଉ। ଓକେ, 1 2 3 4। ଦେଖନ୍ତୁ, ଟୋଟାଲ ସିରିଏଲ ବାହାରିଲା। ସବୁ ସିରିଏଲରେ ବାହାରିଲା। ଯେମିତି ସିରିଏଲରେ ବାହାରିବା କଥା ସେମିତି ହିଁ ସବୁ ବାହାରିଛି। ଓକେ, ଆର ପ୍ରଥମ ଟ୍ରିକ୍ ହେଉଛି କେମିତି ହେଲା ସେଇଟା ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବା ପୂର୍ବରୁ ଆକୁ ମୁଁ ଆଗ ସବୁ ଘରର ସେଟିଂ କରିଦେଇଥିଲି ଏମିତି। ଦେଖନ୍ତୁ, 13 12 11 10 8 9 8 7 6 ପୁରା ଏମିତି ସିରିଏଲରେ ମୁଁ ସେଟିଂ କରିଦେଇଥିଲି। ସେଟିଂ କରିଥିଲି କ'ଣ, ସବୁ ଘରର ରଖିଦେଇଥିଲି, ଏମିତି ଆପଣଙ୍କୁ ଦେଖାଇବା ପାଇଁ ଏମିତି ରଖିଦେଇଥିଲି। ଦେଖେଇ ତାପରେ କ'ଣ କଲି, ଆପଣଙ୍କ ଆଖି ଆଗରେ ଏମିତି ଫେଣ୍ଟିଲି। ଏ ଯେଉଁ ଫେଣ୍ଟଟା ହେଇଥିଲା 13 ଥର ଫେଣ୍ଟା ହେଇଥିଲା, ଯାହାଦ୍ୱାରା କି ସବୁ ସିରିଏଲ ଗୁଡ଼ାକ ଆସିଥିଲା। ପକେଇଲେ 13 ଥରରୁ ଅଧିକ ଫେଣ୍ଟିଲେ ଆସିବନି, 13 ଥର ଭିତରେ ଫେଣ୍ଟିଲେ ଅଟୋମେଟିକ୍ ସିରିଏଲ ସବୁ ଆସିବ ଭାରି। ଆଉ ଯେଉଁ ଚାରି ଚାରି ପତ୍ରଟାକୁ ସେଟିଂ କରିଥିଲେ ସେମିତି 1ରୁ 4 ଯାକେ ଯେଉଁ ଧରନ୍ତୁ ନାଲିଆ, ଚିଡ଼ିଆ, ଠିକିରି, କାଳିଆ, ସେମିତି ଘରଟା ସାଇଜ୍ କରିକି ସବୁ କାର୍ଡ଼ ଗୁଡ଼ାକ ରଖିବେ, ସିରିଏଲ କରିକି ରଖିବେ।
ଅଟୋମେଟିକ୍ ସେ 13, ପୁଣି ତାକୁ 13 ଥର ଫେଣ୍ଟିବେ, 13 ଥର ଫେଣ୍ଟିଲେ ହେଇଯିବ। ଏବେ ଆମେ ଯିବା ନେକ୍ସଟକୁ, ନେକ୍ସଟ ଟ୍ରିକ୍ ଯିବା। ଆମେ ଗୋଟେ ଘରର 13 ପତା କାର୍ଡ଼ ନେବା, 13 ପତା କାର୍ଡ଼ ନେଇକି ଆମେ କରିବା। ଏ ଦ୍ୱିତୀୟ ଟ୍ରିକ୍ଟା ଆମେ କରିବା, ଠିକ୍ ଅଛି। ଦ୍ୱିତୀୟ ଟ୍ରିକ୍ରେ କ'ଣ, ଗୋଟେ ପରେ ଗୋଟେ ସିରିଏଲ୍ ଆମକୁ ବାହାର କରିବାକୁ ପଡ଼ିବ। ଓକେ, ଏବେ ଆମେ ଆକୁ ସିରିଏଲ୍ ଗୋଟେ ପରେ ଗୋଟେ ସିରିଏଲ୍ ବାହାର କରିବା। ଓକେ, ତଳକୁ ଗୋଟେ ଗଲା, 1 2 3 ନମ୍ବର କାର୍ଡ଼, ସିରିଏଲ୍ ସବୁ ବାହାରୁଛି ଦେଖନ୍ତୁ। ଓକେ, ଏ ସିରିଏଲ୍ ହେଲା କେମିତି? ଆପଣ ସିରିଏଲ୍ ଦେଖିଲେ ତ ସିରିଏଲ୍ ହେଇଗଲା। ଆପଣ ଆକୁ ନିଜେ ବି ଟ୍ରାଏ କରିପାରିବେ। ଏ ସିରିଏଲ୍ ହେଲା କେମିତି, ଆମେ ବର୍ତ୍ତମାନ ଏହାର ଟ୍ରିକ୍ଟା ଜାଣିବା, କେମିତି ସିରିଏଲ୍ ଗୋଟେ ପରେ ଗୋଟେ ବାହାରିଲା। ଆକୁ ମୁଁ ଆଗରୁ ସେଟିଂ କରିକି ରଖିଥିଲି, ବୁଝିଲେ ତ। ସେଟିଂଟା ହେଉଛି ଏଇଆ, 12କୁ ନେବେ 2 1 2 ଭିତରେ, 7କୁ ନେବେ 1 ପୂର୍ବରୁ, 8କୁ ନେବେ 2 3 ଭିତରେ, ଗୋଲିକି ନେବେ 3 4 ଭିତରେ, 9କୁ ନେବେ 4 5 ଭିତରେ, 5 6 ଭିତରେ, 13କୁ। ଏହିପରି ଭାବେ ସେଟିଂ କରିଦିଅନ୍ତୁ। ଆଉ ଆପଣ ବି ଦେଖେଇ ପାରିବେ ସମସ୍ତଙ୍କୁ, ମୁଁ ଦେଖେଇନି ଅବଶ୍ୟ, ଆପଣ ବି ଦେଖେଇ ପାରିବେ। ଦେଖନ୍ତୁ, କୌଣସି ସିରିଏଲରେ କୌଣସି କାର୍ଡ଼ ମୋର ନାହିଁ, ସବୁ ଇଆଡ଼େ ସିଆଡ଼େ ହେଇକି ଅଛି କାର୍ଡ଼ ଗୁଡ଼ାକ। ଆପଣ ଚାହିଁଲେ ତାକୁ ଠିକ୍ କରିପାରିବେ। ଇଆଡ଼େ ସିଆଡ଼େ ହେଇକି ଅଛି କାର୍ଡ଼ ଗୁଡ଼ାକ, ମୁଁ ଆପଣଙ୍କୁ ସିରିଏଲ୍ କରିକି ଦେଖେଇବି। ଓକେ, ଦେଖିଲେ, ଏ ଟ୍ରିକ୍ଟା ଆପଣ ମନେ ରଖିବେ, ସିରିଏଲ୍ କରିକି ସବୁ ଗୁଡ଼ାକ ରଖିବେ। 1 12 2 7, ପ୍ରଥମେ ହେଉଛି 7, 7 ଏକା 12 2 8 3 8 3 ଗୋଲି 4 9 5 13 6 10। ଏହି ପ୍ରକାର ସିରିଏଲରେ ରଖିବେ ଆପଣ। ରଖିଲେ ଅଟୋମେଟିକ୍ ଆପଣ ଗୋଟେ ପରେ ଗୋଟେ କାର୍ଡ଼ ଆସିଯିବ। ଦେଖନ୍ତୁ, ଆଉ ଥରେ କରିଦେଉଛି, ଦେଖନ୍ତୁ, ଗୋଟେ ତଳକୁ ଗଲା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 number, 5 number, 6 number, 7 number, 8 number, 9 number, 10 number, 11, 12 number, 13 number. Okay, ବୁଝିପାରିଲେ? ଏ ଟ୍ରିକ୍ଟା ଆପଣ ନିଜେ କରିବେ। ତୃତୀୟ ନମ୍ବର ଟ୍ରିକ୍ କେମିତି ହେଉଛି ଆପଣଙ୍କୁ ସେଇଟା କହିବି। ଓକେ, ଆମେ ଏବେ ତୃତୀୟ ନମ୍ବର ଟ୍ରିକ୍ ଆରମ୍ଭ କରିବା। କାର୍ଡ଼ ଦେଖିଦିଅନ୍ତୁ, କେଉଁଟା କାହା ସହିତ କୁଆଡ଼େ ଲିଙ୍କ ନାହିଁ, ସବୁ ଇଆଡ଼େ ସିଆଡ଼େ ହେଇକି ଅଛି। ଓକେ, ଦେଖିଲେ କାର୍ଡ଼ କାହା ସହିତ କିଏ ମିଶି ନାହିଁ କି ଆମେ ସିରିଏଲ୍ କରିକି ରଖିନାହିଁ। ଓକେ, ଏବେ ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ ଟ୍ରିକ୍ଟା ହେଉଛି, ଆମେ ନେବା 1 2ରୁ 1 2 ହିସାବରେ ନେବା, କିନ୍ତୁ ଆମେ ୟାକୁ ଲେଟର୍ ହିସାବରେ କାଢ଼ିକି ସିରିଏଲ୍ କରିବା। ଓକେ, ଧରନ୍ତୁ ଆମେ 1 କରିବା, ONE 1 ପରେ ଯେଉଁ କାର୍ଡ଼ଟା ଆସିବ ଆମେ ଏଟାକୁ ସିରିଏଲ୍ କରିବା। ଓକେ, ସାମ୍ପଲ୍ ଦେଖନ୍ତୁ, ONE 1। Okay, 1 ବାହାରିଲା। ଏଇଭଳି ଆମେ ସିରିଏଲ୍ କରିବା। ଠିକ୍ ଅଛି, ଚାଲନ୍ତୁ ଏଥର ଆମେ ଦେଖେଇବା ସେଟା କେମିତି କ'ଣ ହେଉଛି। OLE 1 TWO 2 THREE 3 FOUR 5 IVE 5 SIX 6 7 7 SEVE E N 7, T I G H T 8, N I N E 9, T E N 10, E L V E N 11, 11, T W E L V E 12। 13 ତ ଗୋଟେ କାର୍ଡ଼ ରହିଲା। ଓକେ, ଏହା କେମିତି ହେଲା? ପ୍ରଥମେ ଆଗ ଆମେ ଆକୁ ମୁଁ ସେଟିଂ କରିକି ରଖିଥିଲି, ଯାହାଦ୍ୱାରା କି 1 2 3 କରିକି ମଗେଇଲା ପରେ ସବୁ ଆସିଲା। ଆମେ ପ୍ରଥମେ କ'ଣ କରିବା, ଆର ଗୋଟେ ମନେ ରଖନ୍ତୁ, ଆର କାର୍ଡ଼ର ଗୋଟେ ସେଟିଂଟା ଅଛି। ସେଟିଂଟା ହେଉଛି 3 3 8 7। ପ୍ରଥମେ ହେଉଛି 3 8 7, ତାପରେ ହେଉଛି 1, ତାପରେ ହେଉଛି 11, ତାପରେ ହେଉଛି 6 4 2 12 13 10 9 5। ଓକେ, ଆଉ ଥରେ ଦେଖିଦିଅନ୍ତୁ, 3 8 3 8 7 1 11 6 4 2 12 13 10 9 5। ଓକେ, 10 9 5। ଆମେ ଧରନ୍ତୁ ତାପରେ ଆରମ୍ଭ କରିବା O N 1, O N E 1, 2 2 ହେଉଛି T W O 2 3, T H R E E 3 4, F O U R 4 5, F I V E 5। ଏହିପରି ଭାବେ ଆମେ ଆକୁ ସିରିଏଲ୍ କରିକି ଚାଲିବା। ଆପଣ ଜାଣିଲେ ତିନିଟା ଟ୍ରିକ୍। ଏ ପ୍ଲେଇଂ କାର୍ଡ଼ ଭିତରେ ଗୋଟେ ମଜାଦାର କୋଶ୍ଚିନ୍ ଅଛି, ଆପଣଙ୍କୁ ମୁଁ ଆଜି ତୁମକୁ ଏ କୋଶ୍ଚିନ୍ରେ କହିବି। ଏ କୋଶ୍ଚିନ୍ କ'ଣ? ପ୍ରଥମେ ଗୋଟେ କାହାଣୀ ଶୁଣିବା। କାହାଣୀରେ ହିଁ ଏ କୋଶ୍ଚିନ୍ର କୋଶ୍ଚିନ୍ ପଚରାଯିବ, ତାର ଉତ୍ତର ଆପଣ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ହେଲା, ଗୋଟିଏ ଗାଁରେ 12 ଜଣ ସାଙ୍ଗ ଥିଲେ। 1 number, 2 number, 3 number, 4 number, 5 number, 6 number, 7 number, 8 number, 9 number, 10 number, 11 number, 12 number. Okay, ଏ 12 ନମ୍ବର ସାଙ୍ଗ ଥିଲେ ଗୋଟେ ଗାଁରେ। ଭଲ ଭାବେ ଦେଖନ୍ତୁ, 12 ନମ୍ବର, 12 ଜଣ ସାଙ୍ଗ ଗୋଟିଏ ଗାଁରେ ଥିଲେ। ଓକେ, ଏ 12 ଜଣ ସାଙ୍ଗ ଭଲ ସାଙ୍ଗ ଥିଲେ, ଝିଅ ପୁଅ ମିଶିକି 12 ଜଣ ସାଙ୍ଗ ଥିଲେ, ଭଲ ସାଙ୍ଗ ଥିଲେ। ପାଠ ପଢ଼ାପଢ଼ି କଲେ ନିଜେ, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ସାଙ୍ଗ ହେଇକି ପାଠ ପଢ଼ିଲେ। ତାପରେ ବଡ଼ ହେଲେ। ବଡ଼ ହେଇକି ସେମାନେ ଚିନ୍ତା କଲେ ଦେଶ ସେବା କରିବା ପାଇଁ। ତେଣୁକରି ସେମାନେ ମିଲିଟାରୀ ଫୋର୍ସରେ ବାହାରିଥିଲା, ମିଲିଟାରୀ ଫୋର୍ସରେ ଯିବେ ବୋଲି ସମସ୍ତେ ଫର୍ମ ପକାଇଲେ। ପକାଇଲା ପରେ ସମସ୍ତଙ୍କୁ ଡକରା ଆସିଲା। ସେମାନେ ଶାରୀରିକ ପରୀକ୍ଷା ଦେବା ପାଇଁ ଗଲେ, ମିଲିଟାରୀ କ୍ୟାମ୍ପକୁ ଗଲେ। କିନ୍ତୁ ଶାରୀରିକ ପରୀକ୍ଷାରେ 9 ଜଣ ପାସ୍ କଲେ, 3 ଜଣ ଫେଲ୍ ହେଲେ। ଏ କାର୍ଡ଼ ଭିତରେ ଆପଣମାନେ ଦେଖିକି କୁହନ୍ତୁ କେଉଁ 3 ଜଣ ଫେଲ୍ ହେଲେ ଆଉ ଘରକୁ ଆସିଲେ, ଆଉ 9 ଜଣ ପାସ୍ ହେଇକି ଦେଶ ସେବାରେ ଲାଗିଲେ। ଓକେ, ଆପଣ ଭଲ ଭାବେ କାର୍ଡ଼ ଦେଖିନିଅନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେଉଁ 3 ଜଣ ଫେଲ୍ ହେଲେ। ଓକେ, ଭଲ ଭାବେ କାର୍ଡ଼କୁ ଦେଖନ୍ତୁ, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ କେଉଁ 3 ଜଣ ଫେଲ୍ ହେଇକି ଆସିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ରଥମ ଦେଖିଥିଲେ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ କରିକି ଆପଣଙ୍କୁ ଦେଖାଇ ପାରିବି। ଅଲଗା ବି ମଜାଦାର ଟ୍ରିକ୍ ଅଛି, ସେଇଟା କରିକି ଦେଖାଇ ପାରିବି। ହେଲେ ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।